ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆପଣ ଦେଖୁଥିବା ଶୋଭାଯାତ୍ରା ବା ରାଲି, ଏହା କୌଣସି ନେତାଙ୍କ ନିର୍ବାଚନୀ ରାଲି ନୁହଁ। ଏହା ହେଉଛି ଜଣେ ଶିକ୍ଷକଙ୍କ ଅବସର ନେଉଥିବା ସମୟର ଦୃଶ୍ୟ। କଟକ ସଦର ବ୍ଲକ ସ୍ଥିତ ମା ତାରିଣୀ ନୋଡାଲ ବିଦ୍ୟାଳୟର ଜଣେ ଖେଳ ଶିକ୍ଷକ ଭାବେ ବିଶ୍ୱ ବିହାରୀ ଜେନା ଗତ 40 ବର୍ଷ ହେବ ଖେଳ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ହେଲେ ସେ ସ୍କୁଲରୁ ଅବସର ନେବା ପରେ ତାଙ୍କ ଛାତ୍ରମାନେ 30ରୁ ଉର୍ଦ୍ଧ୍ୱ ବାଇକ୍ ରାଲି କରିବା ସଙ୍ଗେ ସଙ୍ଗେ ବାଜା ବଜାଇ ଶିକ୍ଷକଙ୍କୁ ପଗଡ଼ି ପିନ୍ଧାଇ ଖୋଲା ଜିପ୍ରେ ବସାଇ ଆଖପାଖ ସମସ୍ତ ସାହିରେ ରୋଷଣୀ କରି ବୁଲାଉଥିଲେ। ସମସ୍ତ ପୁରୁଣା ଛାତ୍ରମାନେ କହିଛନ୍ତି, ଜେନା ସାର୍ଙ୍କ ଅବଦାନ ସ୍କୁଲ ପାଇଁ ଅତୁଳନୀୟ ଅଟେ।
ମୁଁ ପାର୍ଥସାରଥୀ ମଲ୍ଲିକ, ମା ତାରିଣୀ ବିଦ୍ୟାପୀଠର ପୁରାତନ ଛାତ୍ର। ଦେଖନ୍ତୁ, ଉଦ୍ଦେଶ୍ୟ ତ କିଛି ନଥିଲା ଯେ ଆମେ ଜଣେ ଗୁରୁଙ୍କର ଗୁରୁ ଦକ୍ଷିଣା ଆମେ କେବେ ଦେଇପାରିବୁ ନାହିଁ। ଆମେ ସାର୍ଙ୍କର ଦୀର୍ଘ 40 ବର୍ଷର ଅବଦାନ ଏ ବିଦ୍ୟାଳୟ ପ୍ରତି ରହିଛି। ଏ ଅଞ୍ଚଳର 40ଟି ପିଢ଼ିକୁ ସେ ମଣିଷ କରିଛନ୍ତି। ତାଙ୍କର ବେତ ପାହାରରେ ସେ ଏବଂ ତାଙ୍କର ନୀତି ଆଦର୍ଶରେ ଏବଂ ଶିକ୍ଷାଦାନରେ ଅନେକ ଭବିଷ୍ୟତ ଗଢ଼ି ତୋଳିଛନ୍ତି। ତାଙ୍କ ଶିକ୍ଷାଦାନରେ ତାଙ୍କର ସେଇ ବେତ ମାଡ଼ ଖାଇଥିବାରୁ ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ମଧ୍ୟ ତାଙ୍କରି ପଥକୁ ପଦାର୍ପଣ କରି ଆଜି ମୁଁ ଶିକ୍ଷକତା କରୁଛି। ସେଥିପାଇଁ ମୁଁ ତାଙ୍କ ପାଖରେ ସଦା ସର୍ବଦା ଚିରଋଣୀ। ମେସେଜଟି ଏଇଆ ଥିଲା ଯେ ଦେଖନ୍ତୁ, ଆମ ଭାରତ ଏକ ଆର୍ଯ୍ୟଭୂମିର ଦେଶ। ଏହି ଦେଶରେ ଗୁରୁ ଶିଷ୍ୟର ସମ୍ପର୍କ ଅତି ନିଆରା। ସେଇ ସମ୍ପର୍କକୁ ଆମେ ପ୍ରତିଫଳିତ କରିବାକୁ ଯାଇ ସାର୍ଙ୍କର ଯେଉଁ ଅବଦାନ ରହିଥିଲା, ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସାର୍ଙ୍କୁ ପ୍ରତିଟି ସାହିରେ, ଯେଉଁ ସାହିରେ ସାର୍ଙ୍କର ଅନେକ ଶିଷ୍ୟ ରହିଛନ୍ତି, ସେ ଶିଷ୍ୟଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ଏପରି ଏକ ଅଭିନବ ଉପାୟ ନେଇଥିଲୁ। ସାର୍ଙ୍କୁ ଆମେ ତ କିଛି ଦେଇପାରିବୁ ନାହିଁ, କିନ୍ତୁ ସାର୍ଙ୍କୁ ଥରେ ଏପରି ଏକ ଭଲ ରୋଷଣୀରେ ବାଜା ଏବଂ ତାଙ୍କୁ ଖୋଲା ଜିପ୍ରେ ବୁଲାଇ, ସାର୍ଙ୍କୁ ଭଲ ଆଭୂଷଣ ପିନ୍ଧାଇ ଆମେ କିଛି ମାତ୍ରାରେ ତାଙ୍କର ଋଣକୁ ହାଲକା କରିଛୁ ବୋଲି ଆମେ ମନରେ ଭାବିଛୁ।
ମୁଁ ବିଶ୍ୱବିହାରୀ ଜେନା, ମା ତାରିଣୀ ନୋଡ଼ାଲ ବିଦ୍ୟାପୀଠର ଅବସରପ୍ରାପ୍ତ ଖେଳ ଶିକ୍ଷକ। ଏହି ବିଦ୍ୟାଳୟରେ ମୁଁ 40 ବର୍ଷ ଅଧ୍ୟୟନ କରି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପିଲାଙ୍କୁ ଉପସ୍ଥାପିତ କରିଛି ଏବଂ ଭାବିନଥିଲି ଯେ ଅଞ୍ଚଳରେ ଏମିତି ଗୋଟିଏ ସମ୍ବର୍ଦ୍ଧନା ସଭା କରିବେ ଏବଂ ମୋତେ ଗାଁ ଗାଁ ବୁଲି ଶୋଭାଯାତ୍ରା କରି, ବାଜା ବଜେଇ, ବାଣ ଫୁଟେଇ ଏମିତି ମୋତେ ଉତ୍ସାହିତ କରିଥିଲେ ଯେ ମୋ ଜୀବନରେ କେବେ ମୁଁ ଭାବିନଥିଲି। ଏହା ସମଗ୍ର ଓଡ଼ିଶାବାସୀଙ୍କର ଗୋଟିଏ ପ୍ରେରଣା ହେବ। ମୁଁ ସ୍କୁଲ ତ ଛାଡ଼ି ସାରିଲିଣି, କିନ୍ତୁ ମୁଁ ସକାଳ ହେଲେ କେମିତି ମୁଁ ସ୍କୁଲକୁ ବାହାରିକିରି ଯିବି, ଏଇ ଚିନ୍ତାରେ ମୁଁ ଯେତେବେଳେ ବାହାରି ଆସୁଥାଏ, ସେତେବେଳେ ମୁଁ ମନକୁ ଭାବେ ଯେ ମୁଁ ଅବସର ଗ୍ରହଣ କରିସାରିଲିଣି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।